ଶୁଣ, ରତ୍ନ ଏବଂ ମାଳା ଶ୍ରୀନିବାସକୁ ନେଇ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ ରାଜକୁମାରୀ।
ଏବେ ତ ମୋତେ ଏହି ପ୍ରତୀକ୍ଷା ବି ଭଲ ଲାଗିବାକୁ ଲାଗିଲାଣି, କାରଣ ମୋର ବିଶ୍ୱାସ ଅଛି ଯେ ଆଜିର ଦିବସ ମୋ ଜୀବନର ସବୁଠାରୁ ସୁଖଦ ଦିବସ ହେବ।
ମୁଁ ଆଗରୁ ଆପଣଙ୍କୁ କହିଦେଉଛି ଯେ ଆଜିର ଦିବସ ଅତ୍ୟନ୍ତ କଠିନ ହେବାକୁ ଯାଉଛି। କଠିନ ହେବ କାରଣ ମୁଁ ସେହି କଥା ଆପଣଙ୍କୁ କହିବି ଯାହା କେବଳ ଆପଣଙ୍କ ପାଇଁ ହିଁ ନୁହେଁ, କେବଳ ରାଜକୁମାରୀଙ୍କ ପାଇଁ ନୁହେଁ, ରାଜା ଆକାଶ ଏବଂ ସମ୍ପୂର୍ଣ୍ଣ ଭେଙ୍କଟଗିରି ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଏହି କଥା ସମସ୍ତଙ୍କୁ ପ୍ରଭାବିତ କରିଥାଏ ଏବଂ ସେହି କଥା ଏହା ଯେ ଋଷି ଭୃଗୁ ରାଜକୁମାରୀ ପଦ୍ମାବତୀଙ୍କ ସ୍ୱୟଂବର ପାଇଁ ଯେଉଁ ତିଥି ନିଶ୍ଚିତ କରିଛନ୍ତି, ସେ ତିଥି ଉଚିତ ନୁହେଁ।
ଏହା ଉଚିତ ନୁହେଁ, କ'ଣ ତାତ୍ପର୍ଯ୍ୟ ତୁମର?
ତାତ୍ପର୍ଯ୍ୟ ଏହା ଯେ ସେ ତିଥି ଅନୁଚିତ। ଦେଖନ୍ତୁ, ମୁଁ ସତ୍ୟ କହୁଛି ଏବଂ ଆପଣଙ୍କୁ ଏଥିପାଇଁ କହୁଛି ଯେ ଆପଣଙ୍କର ଉତ୍ତରଦାୟିତ୍ୱ ଅଛି ଯେ ନିଜର ଭଗିନୀ ରାଜକୁମାରୀ ପଦ୍ମାବତୀଙ୍କର ସ୍ୱୟଂବର କରାଇବା। ଆପଣ ହିଁ ତ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଥରେ ଭାବିକି ଦେଖନ୍ତୁ, ଯଦି ମୁହୂର୍ତ୍ତ ହିଁ ଅନୁଚିତ ହେବ ତେବେ ଭଲା କିଏ କାହିଁକି ଆସିବା ପାଇଁ ଚାହିଁବେ ଏହି ସ୍ୱୟଂବରକୁ କୁହନ୍ତୁ? କିଏ କାହିଁକି ବିବାହ କରିବା ପାଇଁ ଚାହିଁବେ ଆପଣଙ୍କର ଭଗିନୀ ରାଜକୁମାରୀ ପଦ୍ମାବତୀଙ୍କୁ କୁହନ୍ତୁ? କେହି ଆସିବେ ହିଁ ନାହିଁ, ସମସ୍ତଙ୍କୁ ଜ୍ଞାତ ହୋଇଯିବ ଏବଂ ଏହାଦ୍ୱାରା ସବୁଠାରୁ ଅଧିକ ଅପମାନ ହେବ ରାଜକୁମାରୀ ପଦ୍ମାବତୀଙ୍କର, ରାଜା ଆକାଶଙ୍କର, ସମ୍ପୂର୍ଣ୍ଣ ଭେଙ୍କଟଗିରିର, ଏବଂ ସବୁଠାରୁ ଅଧିକ ଅପମାନ ହେବ ତ ଆପଣଙ୍କର। ଏବଂ କାହିଁକି ହେବନି? ଆପଣଙ୍କ ନିମନ୍ତ୍ରଣରେ ସମସ୍ତେ ଆସିବେ, ତେବେ ଆପଣଙ୍କୁ କହିବେ ନା।
ତୁମେ ଏପରି କିପରି କହିପାରୁଛ ଯେ ଋଷି ଭୃଗୁ ଯୋଉ ସ୍ୱୟଂବର ତିଥି ଦେଇଛନ୍ତି ତାହା ଅନୁଚିତ ତିଥି?
ଏବେ ଦେଖନ୍ତୁ ନା, ଭୁଲ ଯୋଉ ହୁଏ ତାହା ଇନ୍ଦ୍ରଙ୍କ ଦ୍ୱାରା ବି ହୋଇଥାଏ। ଏବେ ଯେତିକି ଜ୍ଞାନ ମୁଁ ପ୍ରାପ୍ତ କରିଛି, ଯଦି ମୋ ଅନୁସାରେ ମୁଁ ଆପଣଙ୍କୁ କହିବି, ତେବେ ଋଷି ଭୃଗୁ ପଦ୍ମାବତୀଙ୍କର ସ୍ୱୟଂବର ପାଇଁ ଯେଉଁ ତିଥି ନିର୍ଦ୍ଧାରିତ କରିଛନ୍ତି, ସେହି ସମୟରେ ରେବତୀ ନକ୍ଷତ୍ରର ସେହି ଗୃହ ଯାହା ରାଜକୁମାରୀ ପଦ୍ମାବତୀଙ୍କ ପାଇଁ ସବୁଠାରୁ ଅଧିକ ଶୁଭ, ତାହା ଗଡ଼ିଯିବ। କ'ଣ ଲାଭ ତାପରେ? ଏବେ ଧ୍ୟାନ ସହକାରେ ଦେଖନ୍ତୁ।
ତୁମେ ପଞ୍ଚାଙ୍ଗ ଜାଣିଛ?
ହଁ, ଆସେ ମତେ। ଦେଖନ୍ତୁ ରାଜକୁମାର, ଏହା ଆପଣଙ୍କ ସମ୍ମୁଖରେ ଅଛି। ଏବେ ଆପଣ ସ୍ୱୟଂ ହିଁ ଦେଖିନିଅନ୍ତୁ। ଯେତିକି ମୋର ଜ୍ଞାନ ଅଛି ସେହି ଅନୁସାରେ ଯାହା ମୋତେ ଉଚିତ ଲାଗିଲା ମୁଁ ଆପଣଙ୍କୁ କହିଦେଇଛି। ବାକି ଆପଣଙ୍କୁ ଯାହା ଉଚିତ ଲାଗିବ ଆପଣ ତାହା କରିପାରିବେ। ମୁଁ ଆସୁଛି।
ଦୁଇ ପକ୍ଷରୁ ଲାଭ ଆପଣଙ୍କର।
ରୁହ ଶ୍ରୀନିବାସ। ଏହି କଥା ଯଦି ଏତେ ମହତ୍ୱପୂର୍ଣ୍ଣ, ତେବେ ଏଇ କ୍ଷଣି ପିତାଶ୍ରୀଙ୍କୁ ସୂଚିତ କରିଦେବା ଆବଶ୍ୟକ।
ଏବେ ଲାଗୁଛି ସବୁକିଛି ଠିକ୍ ହୋଇଯିବ।
ଚାଲ ମୋ ସହିତ। ପ୍ରଣାମ ପିତାଶ୍ରୀ।
ପ୍ରଣାମ।
କଲ୍ୟାଣ ହେଉ।
କୁହ ରାଜନକୁ ଯାହା ତୁମେ ମୋତେ କହିଛ ଋଷି ଭୃଗୁଙ୍କ ବିଷୟରେ।
ଶ୍ରୀନିବାସ, ଋଷି ଭୃଗୁଙ୍କ ବିଷୟରେ ତୁମେ କ'ଣ କହିବାକୁ ଚାହୁଁଛ?
କ୍ଷମା କରିବେ ରାଜନ, ମୁଁ ଜଣେ ସାଧାରଣ ବ୍ୟକ୍ତି, କିନ୍ତୁ ଯେତିକି ଜ୍ଞାନ ମୁଁ ପ୍ରାପ୍ତ କରିଛି ସେହି ଅନୁସାରେ ମୋତେ ଏପରି ଲାଗୁଛି ଯେ ମହର୍ଷି ଭୃଗୁଙ୍କ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଯାଇଛି।
ଭୁଲ?
କଥା ଆପଣଙ୍କ ପ୍ରତିଷ୍ଠାର ମହର୍ଷି।
ପିତାଶ୍ରୀଙ୍କର ପ୍ରତିଷ୍ଠା? କ'ଣ ତାତ୍ପର୍ଯ୍ୟ ତୁମର?
ଶ୍ରୀନିବାସ ଆସିଥିଲେ ମହଲକୁ। ସେ ମହାରାଜ ଆକାଶଙ୍କୁ ସାକ୍ଷାତ କଲେ ଆଉ ଏବଂ ଏହା କହିଲେ ଯେ ମହର୍ଷି ଯେଉଁ ସମୟ ସ୍ଥିର କରିଥିଲେ ରାଜକୁମାରୀ ପଦ୍ମାବତୀଙ୍କର ବିବାହ ପାଇଁ, ସେ ସମୟ ଅନୁଚିତ।
ଉଚିତ କଥା। ମୁଁ ଏହି କ୍ଷଣ ଆପଣଙ୍କ ସହିତ ଯିବି। ବହୁତ କଳା ଜଣା ଅଛି ନା ଶ୍ରୀନିବାସଙ୍କୁ? ପ୍ରାର୍ଥନା କର ଜ୍ୟୋତିଷ ବିଦ୍ୟା ମଧ୍ୟ ଜାଣିଥାନ୍ତୁ, ନଚେତ ଆଜି ତାଙ୍କର ଅନ୍ତିମ ଦିବସ ହେବ ଆମ ଗୃହରେ କାର୍ଯ୍ୟ କରିବାର।
ରାଧାକୃଷ୍ଣ, ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।